ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି ଚାଲିଛି। ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ। ଆରମ୍ଭ ହୋଇଛି ସଜବାଜ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ସୁରକ୍ଷା ବାହିନୀ। ପ୍ରଥମ ପର୍ଯ୍ୟାୟରେ ରାତିରେ ପହଞ୍ଚିବେ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। ଏମାନଙ୍କ ଭିତରେ ରହିଛନ୍ତି ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍। ଆସନ୍ତା 7 ତାରିଖରେ ଆଉ 5 କମ୍ପାନୀ ଫୋର୍ସ ଆସିବେ ଓଡ଼ିଶା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ନିର୍ବାଚନ କମିଶନଙ୍କ ସହ ଆଲୋଚନା ପରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ସୁରକ୍ଷା ବାହିନୀ। ମୋଟ 75 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ଆସିବେ। ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ କଡ଼ା ପଦକ୍ଷେପ ନିଆଯାଉଛି। ରାଜ୍ୟରେ ସୀମାରେ ରହିଛି 118ଟି ଚେକ୍ପୋଷ୍ଟ। ଚୋରା ମଦ, ମାଦକ ଦ୍ରବ୍ୟ, ଅସ୍ତ୍ରଶସ୍ତ୍ର କାରବାର, ଟଙ୍କା ଚାଲାଣ ଉପରେ କଡ଼ା ନଜର ରହିବ। ଆଇନ ଖିଲାପକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର।
ଯେ ଆମର ଲୋକସଭା ଆଉ ଆମର ଏଠିକାର ବିଧାନସଭା ଯେ ଇଲେକ୍ସନ ହବାର ଅଛି, ତା ବାବଦରେ ଏମଏଚଏ ଆଉ ଇଲେକ୍ସନ କମିଶନ ଆମକୁ ଦେଇଛନ୍ତି 15 କମ୍ପାନୀ ଫୋର୍ସ ସିଏପିଏଫ ର ଦେଇଛନ୍ତି। ତା ଭିତରେ ସିଆରପିଏଫ ଅଛନ୍ତି, ବିଏସଏଫ ଅଛନ୍ତି ଆଉ ସିଆଇଏସଏଫ ଅଛନ୍ତି। ଏଇଟା ପ୍ରଥମ ଫେଜର ଡିପ୍ଲୟମେଣ୍ଟ ହବ, ତାପରେ ଆଉ ଅନ୍ୟ ବି ଆମକୁ ଦେବେ। ଟୋଟାଲ ଆମକୁ 75 ପ୍ଲାଟୁନ୍ସ ଏପର୍ଯ୍ୟନ୍ତ, 75 କମ୍ପାନିଜ ଏପର୍ଯ୍ୟନ୍ତ ଆମକୁ କମିଟମେଣ୍ଟ ହେଇଛି। ତା ଭିତରେ 10 କମ୍ପାନୀ ଆଜି ଆମର ମୋଷ୍ଟ ପ୍ରୋବାବଲି ଆଜି ରାତି ସୁଦ୍ଧା କିମ୍ବା କାଲି ସକାଳୁ ସୁଦ୍ଧା ସେମାନେ ଆସିଯିବେ। ଆଉ 7 ତାରିଖ ସୁଦ୍ଧା 5ଟା ଆଉଟ୍ ଲାଗିଯିବେ, ତ ଟୋଟାଲ 15 ହେଇଯିବ। ଆଉ ବହୁତ ଶୀଘ୍ର ଆମେ ଆଉ ବାକି ଯେ 60 ପ୍ଲାଟୁନ, 60 କମ୍ପାନୀର ଯେ ଡିପ୍ଲୟମେଣ୍ଟ ଅଛି, ସେ ଆମେ ତାକୁ ଡିସାଇଡ କରିବୁ। ଆମର ସିଇଓ ସାହେବ ଯେ ଅଛନ୍ତି, ଚିଫ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା, ସେ ଫାଇନାଲ ଡିସିଜନ ନେବେ। ଏଇଟା ବେସିକାଲି କି କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବ, ଲୋକ ନିର୍ଭୀକ ଭାବରେ ଯିବେ, ଇଲେକ୍ସନର ଭୋଟ କାଷ୍ଟିଂ କରିବେ, ସୁରକ୍ଷାର ଗୋଟେ ବାତାବରଣ ତିଆରି ହବ, ପ୍ରିଭେଣ୍ଟିଭ ମେଜର୍ସ ଯାହା ଅଛି ସେସବୁ ନିଆଯିବ। ସେଥିପାଇଁ ଇଏ ସିଏପିଏଫ ର ୟୁଟିଲାଇଜେସନ କରାଯିବ।